ଶ୍ରୀମନ୍ଦିରକୁ କରାଯାଉଛି ସାନିଟାଇଜ୍। ଆଜି ରବିବାର ଥିବାରୁ ମନ୍ଦିରର ଭିତର ଓ ବାହାର ପାର୍ଶ୍ୱକୁ ସାନିଟାଇଜ୍ କରାଯାଉଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଏହି ସାନିଟାଇଜ୍ କରାଯାଉଛି। ତେବେ କରୋନା ଗାଇଡଲାଇନ୍ ଅନୁଯାୟୀ ସପ୍ତାହର ପ୍ରତ୍ୟେକ ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତ ଓ ସେବାୟତଙ୍କ ସୁରକ୍ଷା ପାଇଁ ଏହି ସମୟରେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁଦିନ ସର୍ବସାଧାରଣ ଦର୍ଶନ ନେଇ ଆସନ୍ତା 8 ତାରିଖରେ ବସିବ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ବୈଠକରେ ପୂର୍ବରୁ ନିର୍ଦ୍ଧାରିତ ଏସ୍ଓପି ସମ୍ପର୍କରେ ଆଲୋଚନା ହେବ। ଶନିବାର ଓ ରବିବାର ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ଥିବାବେଳେ ଏଥିରେ କୋହଳ କରିବା ପାଇଁ ହୁଏତ ନିଷ୍ପତ୍ତି ହୋଇପାରେ।